Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର କିଛି ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ପ୍ରଥମ ଥର ପାଇଁ ଦେଖୁଥିଲେ, ନିଶ୍ଚିନ୍ତ ରୂପେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମ କଥା ହେଲା, ଯେଉଁ ପିଲାମାନେ ବର୍ତ୍ତମାନ ପାଇଁ ନ୍ୟୁଲି ଆପଏଣ୍ଟେଡ଼ ହେଇଛନ୍ତି, ଇନିସିଆଲ୍ ଆପଏଣ୍ଟିଜ୍ ବା କଣ୍ଟ୍ରାକ୍ଟ ଟିଚର ଯେଉଁ ଜଏନିଂ ହେଇଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ବଡ଼ ଇନଫର୍ମେସନ୍ ଅଛି। ନିଶ୍ଚିନ୍ତ ରୂପେ କହିବି। 12/8/2022 ଚିଠି ମୁଁ ଦେଖାଉଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଆପଣଙ୍କର ମୟୂରଭଞ୍ଜ ବାରିପଦା ତରଫରୁ। ଏଇଟା to the headmaster, headmistress, all government UG high school under Mayurbhanj district ତରଫରୁ ମୁଁ କହୁଛି ଆପଣମାନଙ୍କୁ। ସବଜେକ୍ଟରେ ଅଛି ଦେଖନ୍ତୁ, opening of HRMS ID and sanction of GIS advance newly initial appointed teacher. Sir, enclose find the format and submit the format in duly filled in for opening of HRMS ID and sanction GRS advance and newly initial appointed teacher of your school. Okay, as format. ତେଣୁ ଏଠି କହିବାର ଉଦ୍ଦେଶ୍ୟ ହେଉଛି ଏହା, ଯେଉଁ ପିଲାମାନେ ବର୍ତ୍ତମାନ ନ୍ୟୁଲି ବର୍ତ୍ତମାନ ପାଇଁ ଜବ୍ ପାଇଛନ୍ତି, ସେମାନଙ୍କର ଗୋଟେ HRMSର ID ପ୍ରସ୍ତୁତ କରିବାକୁ ପଡ଼ିବ, ଓପନିଂ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ସାଲାରୀ ଆସିବ। ସେଥିପାଇଁ ଆପଣଙ୍କୁ GIS advance ଦେବାକୁ ପଡ଼ିବ ₹2000। ଓକେ, ତ ଦେଲା ପରେ ଆପଣମାନଙ୍କର ଏଇଟା HRMS ID କରାଯିବ। ଯାହା ବି ଡକୁମେଣ୍ଟ ରହିଛି, ସଠିକ୍ ଢଙ୍ଗରେ ଆଣିକି ଯେଉଁ ସ୍କୁଲରେ ଜଏନ୍ କରିଛନ୍ତି, ସେ HMକୁ ଦିଅନ୍ତୁ। ସେମାନେ ଅଲରେଡ଼ି ପଠାଇବେ ପୋଷ୍ଟାଲରେ। ଓକେ, ଆପଣମାନଙ୍କର ସେସବୁ ଚିନ୍ତା କରିବାର ନାହିଁ। ଯେତେ ଶୀଘ୍ର ଆପଣ ଏଟାକୁ ଯଦି କରିଦେବେ, ଆପଣଙ୍କ ପେମେଣ୍ଟ ଖୁବ୍ ଶୀଘ୍ର ଆସିବ। ଏବଂ ନେକ୍ସଟ ହେଉଛି ଆପଣଙ୍କର ଶ୍ରୀ ନବୀନ ପଟ୍ଟନାୟକ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଆପଣଙ୍କର, ନିଶ୍ଚିତ ରୂପେ ତାଙ୍କ ପାଖକୁ ବର୍ତ୍ତମାନ ଚିଠି କରାଯାଇଛି ଯେ 16/8/2022ରୁ 22/8/2022, ତା ଅର୍ଥ 15 ଅଗଷ୍ଟ 2022 ସୁଦ୍ଧା ଯଦି କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଯଦି ଉଚ୍ଛେଦ ନ କରାଯାଏ, ତାହେଲେ ଗୋଟେ ବିପୁଳ ଧରଣର ରାଲି ଏବଂ ଆନ୍ଦୋଳନ କରାଯିବ। ଏଇଟା 16 ଅଗଷ୍ଟରୁ 22 ଅଗଷ୍ଟ ଭିତରେ ଗୋଟେ ବିପୁଳ ଧରଣର ଗୋଟେ ଆନ୍ଦୋଳନ କରାଯିବ। ଏଇଟା ଦେଖନ୍ତୁ, your ଫେଥଫୁଲ୍ ବିଜୟ ମଲ୍ଲ ଯିଏ ଅଛନ୍ତି, ଆମର ଓଡ଼ିଶା Government Contractual Employer Association president ଅଛନ୍ତି। ଓକେ, ତାଙ୍କର ଚିଠି ରହିଛି, ଆପଣମାନେ ଦେଖିପାରୁଛନ୍ତି। ତ ସରକାର ଯଦି ୟାକୁ ମାନି ନେବେ, ତ ନିଶ୍ଚିନ୍ତ ରୂପେ ଆଉ କିଛି ହେବାର ନାହିଁ। ଯଦି ନ ମାନି ନେବେ, ତାହେଲେ ଗୋଟେ ବିରାଟ ଧରଣର ଗୋଟେ ଗଣ ଆନ୍ଦୋଳନ ହେବାର ଅଛି। ଓକେ, ଏବଂ ଖେଳ ଶିକ୍ଷକ ପଢ଼ାଇବେ ସାହିତ୍ୟ, ଭୂଗୋଳ, ପ୍ରଧାନ ଶିକ୍ଷକଙ୍କୁ ଡିଓଙ୍କ ନିର୍ଦ୍ଦେଶ ଆସିଛି, ଆପଣ ଦେଖିପାରୁଛନ୍ତି। ଡିଷ୍ଟ୍ରିକ୍ଟ ଯେଉଁ ରହିଛି ଏଜୁକେସନ୍ ଅଫିସ୍ ଢେଙ୍କାନାଳ ତରଫରୁ ଆପଣ ଦେଖିପାରୁଛନ୍ତି, to the headmaster, headmistress, all high school ଆପଣଙ୍କର ଅଣ୍ଡର ଦ ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଏଇଟା ହେଉଛି ଆସାଇନମେଣ୍ଟ କରିଛି duty of the text book classical teacher and physical education teacher. ଦେଖନ୍ତୁ, ଯେଉଁମାନେ ଆକ୍ଚୁଆଲ ଖେଳ ଶିକ୍ଷକ, କେବଳ ଖେଳ ଶିକ୍ଷକ ମାନେ ସେମାନେ ଖେଳ ଶିଖାନ୍ତି ପିଲାମାନଙ୍କୁ, କିନ୍ତୁ ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଉନଥିଲା। କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କୁ ଦିଆଯାଉଛି MIL ଏବଂ ଭୂଗୋଳ ପଢ଼ିବା ପାଇଁ ଦିଆଯାଇଛି। ଏବଂ ନେକ୍ସଟ ହେଉଛି ରାଜ୍ୟ ସରକାରଙ୍କ ଦୁର୍ନୀତିର ବଟବୃକ୍ଷ ହେଉଛି ଭାଜପା। ଆପଣ ଦେଖିପାରୁଛନ୍ତି, PC କାରବାର 16ରୁ 18% ପହଞ୍ଚିଲାଣି। ନିଶ୍ଚିନ୍ତ ରୂପେ ଏହା ହେଉଛି ଗୋଟେ ସମାଜ ପ୍ରତି ଗୋଟେ ମାନେ ଗୋଟେ କୁନିନ୍ଦନ ବା ନିନ୍ଦନ ଗୋଟିଏ ଘଟଣା। କାରଣ ଦେଖନ୍ତୁ, ପ୍ରତି ସର୍ଭିସ୍ ଆପଣ ଯେକୌଣସି ଗୋଟେ ଚାକିରି କରନ୍ତୁ, ସେଥିରେ ସବୁଥିରେ PC କାରବାର ହେଉଛି। ଓକେ, କଣ୍ଟ୍ରାକ୍ଟ ଟିଚର କତୁରୁ ଆରମ୍ଭ କରି ସବୁ ଡିପାର୍ଟମେଣ୍ଟ, ଆପଣ କଣ୍ଟ୍ରାକ୍ଟ ଟିଚର, ଜୁନିୟର ଟିଚର କତୁରୁ ଆରମ୍ଭ କରି ଯାହା ବି ସବୁ ରହିଛି ରିକ୍ରୁଟମେଣ୍ଟ, ସବୁଥିରେ PC କାରବାର ହେଉଛି। ଏଥିପ୍ରତି ସରକାର ଦୃଷ୍ଟି ଦେବା ନିହାତି ଦରକାର। ଏବଂ ଶୋଚନୀୟ ଅବସ୍ଥାରେ ପ୍ରାଥମିକ ଶିକ୍ଷକ ଶିକ୍ଷା ଆପଣ ଦେଖିପାରୁଛନ୍ତି ପ୍ରତିଷ୍ଠାନ। ନିଶ୍ଚିତ ରୂପେ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ଏବଂ ବିଜ୍ଞାନରେ 97.22, ବାଣିଜ୍ୟରେ 96.17, କଳାରେ 93.45% ସଫଳତା ପାଇଛନ୍ତି। ସାଲେପୁରର ସ୍ୱୟଂଶାସିତ ମହାବିଦ୍ୟାଳୟ ଯୁକ୍ତ 3 ପରୀକ୍ଷା ଫଳ ପ୍ରକାଶ ପାଇଛି। ବିଶ୍ୱପ୍ରକାଶ ବିଜ୍ଞାନ ଟପର ଏବଂ ଶ୍ରେଷ୍ଠ ସ୍ନାତକ କୋର୍ସ କମ୍ପ୍ଲିଟ୍ କରିଛନ୍ତି। ଏବଂ CUET UG ପରୀକ୍ଷା ବର୍ତ୍ତମାନ ପାଇଁ ସ୍ଥଗିତ କରାଯାଇଛି, ଯେଉଁଟା କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ବା ଅଣ୍ଡର ଗ୍ରାଜୁଏଟ୍ CUET UG 2022 ପରୀକ୍ଷାର ଚତୁର୍ଥ ପର୍ଯ୍ୟାୟ ଅଗଷ୍ଟ 17ରୁ 20 ମଧ୍ୟରେ ହେବାକୁ ଥିଲା। କିନ୍ତୁ ଏହା 11,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିଲେ, ଦେଇଥାନ୍ତେ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା NTA କୁ ସ୍ଥଗିତ କରିଛି ଏବଂ ଅଗଷ୍ଟ 30ରେ ଏ ପରୀକ୍ଷା ଦେବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ଅର୍ଥ ପରୀକ୍ଷାକୁ ଘୁଞ୍ଚେଇ ଦିଆଯାଇଛି। ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସରେ ତମାଖୁ ସେବନ ଏବଂ କଡ଼ାକଡ଼ି ହେବ। ପୁରୀରେ କ୍ୟାନ୍ସର ଚିକିତ୍ସାର ବିକାଶ ପାଇଁ ସରକାରଙ୍କ ପ୍ରସ୍ତାବ ଯିବ। ନିଶ୍ଚିତ ରୂପେ ଗୋଟେ ଶିକ୍ଷାନୁଷ୍ଠାନ ହେଉଛି ଗୋଟେ ପବିତ୍ର ଭୂମି ବା ପବିତ୍ର ସ୍ଥାନ। ସେଠି ଯଦି ତମାଖୁ, ସିଗାରେଟ୍, ବିଡ଼ି ଏସବୁ ସେବନ କରାଯିବ, ତାହେଲେ ପିଲାମାନେ କ'ଣ ଶିକ୍ଷା ନେବେ? ଫାର୍ଷ୍ଟ କଥା। ଏବଂ Office of the Principal, Government College Koraput ତରଫରୁ ୱାକଇନ୍ ଇଣ୍ଟରଭ୍ୟୁ ରହିଛି। ଆପଣ contractual guest faculty teachers higher secondary ରହିଛି।
ତେଣୁ 22-23 ପାଇଁ ଆପଣମାନେ ନିଶ୍ଚିତ ରୂପେ ଯାଆନ୍ତୁ। କମର୍ସ, ଇକୋନୋମିକ୍ସ, ଓଡ଼ିଆ, ଇଂଲିଶ, ଆପଣଙ୍କର political science, history, botany, zoology। ଆପଣଙ୍କର ଇଣ୍ଟରଭ୍ୟୁ ରହିଛି 23/8/2022, ମଙ୍ଗଳବାର, ଟ୍ୟୁଜଡେ, 10ଟାରେ ରିପୋର୍ଟିଂ ଟାଇମ୍ ରହିଛି। ଏବଂ education, philosophy and physics, chemistry, computer science, mathematics ରହିଛି 24/8/2022, ୱେଡନେସଡେ, ବୁଧବାର ରହିଛି। ଆପଣଙ୍କ 10ଟା ରିପୋର୍ଟିଂ ରହିଛି। ତେଣୁ ନିଶ୍ଚିତ ରୂପେ ଏଠି ଦେଖା କରନ୍ତୁ। ଓକେ, ଏବଂ ସବୁଠାରୁ ବଡ଼ କଥା ହେଉଛି ଥାର୍ଡ଼ ଫେଜ୍ କଣ୍ଟ୍ରାକ୍ଟ ଟିଚରକୁ ନେଇ ବହୁତ ପିଲାମାନଙ୍କ ଭିତରେ ଗୋଟେ କନଫ୍ୟୁଜ୍ ସୃଷ୍ଟି ହେଇଛି। ବର୍ତ୍ତମାନ ଥାର୍ଡ଼ ଫେଜ୍ କଣ୍ଟ୍ରାକ୍ଟ ଟିଚର କେବେ ଆସିବ? ମୁଁ ବାରମ୍ବାର କହିଛି, ଥାର୍ଡ଼ ଫେଜ୍ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଇଁ ୱେଟିଂ ଲିଷ୍ଟ ଆଉ ଆସିବନି। ଆପଣଙ୍କର ୱେଟିଂ ଲିଷ୍ଟ ଯେଉଁଟା ଥିଲା ଆସିବାର ନାହିଁ। ଯାହା ଫ୍ରେଶ୍ ବର୍ତ୍ତମାନ ବାହାରିବ, ସେଥିରେ ଯାହା ଜଣାପଡ଼ୁଛି ଆପଣଙ୍କର ଅଗଷ୍ଟ ତ ବର୍ତ୍ତମାନ ଚାଲିଛି, ଅଗଷ୍ଟ ଲାଷ୍ଟ ନହେଲେ ସେପ୍ଟେମ୍ବର ଫାଷ୍ଟ ସୁଦ୍ଧା କଣ୍ଟ୍ରାକ୍ଟ ଟିଚର ଥାର୍ଡ଼ ଫେଜ୍ ଆସୁଛି। ଏବଂ ଜେଟିସି ପାଇଁ ମଧ୍ୟ ସରକାର ସଜବାଜ ଏଇଥିପାଇଁ କହୁଛି, ଯେହେତୁ ଇଲେକ୍ସନ୍ ଆସୁଛି। ଇଲେକ୍ସନ୍ ଆପଣଙ୍କର ମାର୍ଚ୍ଚ 23ରେ ହେବାର ସମ୍ଭାବନା ଅଛି, ମାର୍ଚ୍ଚ 2023। ଓକେ, ତ ସେଥିପାଇଁ ବର୍ତ୍ତମାନ ପାଇଁ ସରକାର ବର୍ତ୍ତମାନ ପାଇଁ ସବୁ ବିଭାଗରେ କିଛି କିଛି ପଦବୀ ବାହାର କରିବେ, ଯେଉଁଥିରେ ସରକାର ପୁଣି ତାଙ୍କର ଯେଉଁ ରହିଛି ସିଟ୍ ପୁଣି ଫେରି ପାଇବେ। ସେଇଟା ହିଁ ତାଙ୍କର ଗୋଟେ ଲକ୍ଷ୍ୟ। ଓକେ, ଆଉ ନହେଲେ କିଛି ନାହିଁ। ଓକେ, ଏଇ ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।